ସାରିଆ, ଆମ କାହିଁକି ବସିଛୁ? ଆରେ ଉଠ, ଆରେ ଉଠ, ଏ ଘର ଛାଡ଼ି ଚାଲିଯିବା।
ନାଇଁ, ନାଇଁ, ମୁଁ ଏ ଘର ଛାଡ଼ି ଯିବିନି। ଜମା ଏ ଘରକୁ ଛାଡ଼ି ଚାଲିଯିବିନି। କାହିଁକି ନା ଆରେ ମୁଁ ପରା ଏ ଘରର ବୋହୂ। ଯଦି ଏ ଘର ଛାଡ଼ି ଯିବି ନା, କୋକେଇ ଚଢି ମଶାଣିକୁ ଯିବି। ଆରେ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି?
ସାରିଆ।
ଭାଉଜ ବୋଉ, ଭାଉଜ ବୋଉ, ଏଇ ଘର ଆଉ ପୁରା କିଏ କିଣି ନେଇଛି। ଆମକୁ ଯିବାକୁ ହବ ଲୋ ଭାଉଜ ବୋଉ। ଏଇ ଘର ଆଉ ଆମର ହିଁ କଣ ଅଛି?
ଆରେ କିଏ କହିଲା ଏ ଘର ଆମର ନୁହଁ ବୋଲି? ଆରେ ଏ ପୁଅ, ଦେଖିପାରୁଛୁ ନା ରେ? ଆରେ ଦେଖ, ଏ କାନ୍ଥଟା ଫାଟି କେମିତି ଆଁ କରିଛି। ଆଉ ଏଇ ଛଣ ଛପର ଦେଇ ପାଣି ଗୁଡାକ ପୁରା ଟପ୍ ଟପ୍ ହେଇକି ବହି ଚାଲିଛି। ତଥାପି ଏ କାନ୍ଥ ଛିଟାରୁ ବାହାରୁଥିବା ମହକଟା କହୁଛି, ଏ ତମେ ମାନେ ମତେ ଛାଡି ଚାଲି ଯାଅନି, ଛାଡିକି ଯାଅନି।
ସାରିଆ, ଏ ଘର ଛାଡ଼ି ନଦେଲେ ଏ ପୋଲିସ ବାବୁ ଆମକୁ ଧକ୍କା ମାରି ଘରୁ ବାହାର କରିଦେବେ। ଏ ପୋଲିସ ବାବୁ ନା ଧକ୍କା ମାରି ଏ ଘରୁ ବାହାର କରିଦେବେ।
ହେ ଭଗବାନ, ଜାଣିଛୁ ନା, ମୁଁ ଯୋଉଦିନ ଏ ଘରକୁ ବୋହୂ ହେଇକି ଆସିଲି, ସେଇଦିନ ଭାବିଥିଲି ଏ ଘରଟା ମୋର ଶ୍ରୀମନ୍ଦିର। ଚକା ଆଖିର ଚଉବାହା ଇଏ। ମନେ ପକେଇଲ, ସେଦିନର ମହାବାତ୍ୟାରେ ହଜାର ହଜାର ଲୋକଙ୍କର ଘର ଭାଙ୍ଗିଗଲା, କେତେ ବଡ ବଡ ଛାତ ସବୁ ଭୁଶୁଡି ପଡିଲା। ହେଲେ ଆମ ଏଇ ଭଙ୍ଗା କୁଡ଼ିଆଟା, ଏଇ ଭଙ୍ଗା କୁଡ଼ିଆଟା ଆମ ମୁଣ୍ଡ ଉପରେ ଛତା ପରି ଛିଡା ହେଇଥିଲା। ତମେ କହିଲ, ଏ ପିତୃ ପୁରୁଷର ସାତ ପୁରୁଷର ମାଟିଟାକୁ ଛାଡି ଆମେ କୁଆଡେ ଯିବା? ନାଇଁ, ନାଇଁ, ଏ ଘର ଛାଡି ମୁଁ କୁଆଡେ ଯିବି?
ସାରିଆ, ଆରେ ଆମେ ଘର ଛାଡ଼ି ଚାଲିଯିବାକୁ ପଡିବ ଲୋ ସାରିଆ।
ଏ ଯାଇନ ନହେଲେ ପୋଲିସ ଡାକିବି, ପୋଲିସ ଡାକିବି। ତୁ ସେ ଘର ପୋଲିସ କିଣିଛନ୍ତି, ପଳେଇ ଯାଅ, ନହେଲେ ଚୁଲବୁଲ କୁରକୁରି ଏମିତିକା ଲୋକ ନା, ଏଇନା କଣ ନାଇଁ କଣ କରିଦବ।
ଆଲୋ ଭାଉଜ ବୋଉ, ଆମେ ପଳେଇ ଯିବା ଚାଲ। ଏମାନେ ଜମାରୁ ଭଲ ଲୋକ ନୁହନ୍ତି, ଆମକୁ ମାଡ଼ ମାରିବେ, ମାଡ଼।
ଖାଲି ମାଡ଼ ମାରିବେନି, ଚୁଲବୁଲ କୁରକୁରି ପ୍ରବଳ ଚପରା, ଯଦି ତା ଭାଉଜ ଉପରେ ନଜର ପଡ଼ିଯାଏ ଜମାରୁ ଛାଡ଼ିବନି।
ଏଇ ଶଙ୍କର ଭାଇ, ତୋତେ ସାବଧାନ କରିଦେଉଛି କହୁଛି। ଆଉ ଥରେ ଯଦି ମୋ ଭାଉଜ ବୋଉ ଉପରେ କଥା କହୁ, ତତେ କୁକୁଡ଼ା ଭଳି ମରିଲା ପରି ତ ବେକଟାକୁ କଟିଦେବି ବେ।
ସକାଳୁ ପାଖକୁ ଦେଖ, କୁକୁଡ଼ାରେ ମଜା ରହିଗଲାଣି, ୟାର ଫୁଟାଣି ଭାବୁନି।
ଏ ଶଙ୍କରା, ଆରେ ତୁ ଚାହିଁଲେ ଆମେ ଏ ଘରେ 2-3 ଦିନ ରହିବୁ। ଏ ମୋ ସାରିଆର ଦେହଟା ପ୍ରବଳ ଖରାପ। ଆରେ ଭଲ ହେଇଗଲେ ନା, ମୋ କଥା ଦଉଛି, ଆମେ ଏ ଘର ଛାଡ଼ି ଚାଲିଯିବୁ।
କାଇଁ କଲେଜ ମଣ୍ଡପ ବାହାରକୁ ଚାଲି ଯାଉନ, ସେଇଠି ଶୋଇବ। ପ୍ରତିଦିନ ଭୋଜିଭାତ ହଉଛି, ଅଲଗା ପେଟ ପୁରେଇବ।
ଏଇ ଶଙ୍କରା, ଆରେ ଆମ ଦୁଃଖ ଟିକେ ବୁଝ। ଏଇ ଝଡ଼ ବରଷା ରାତିରେ ଆମେ କୁଆଡେ ଯିବୁ? ଆରେ କୋଉଠି ରହିବୁ, କୋଉଠି ମୁଣ୍ଡ ଗୁଞ୍ଜିବୁ?
ସେ କଥା ମତେ କୁହନା, ମୁଁ ପୁଲିସ ଡାକିଛି,
ବୁଢ଼ା ବୁଢ଼ୀ କଟେଇ ଦେବା। କାଲି ଏ ଝୋଡ଼ା ଛପର ଘରଟାକୁ ଛାଡ଼ି ମତେ ଯେମିତି ଲାଗୁଛି ମୋ ମାକୁ ଛାଡ଼ି ଯିବାକୁ ଚାଲି ଯାଉଛି। ଖାଲି ଏତିକି କହିବି, ଏ କାଳିଆ, କେତେ ଦୁଃଖ ଦେବୁ କହ କାଳିଆ।
ଏ ଗାନ୍ଧୀ, ତୁମେ ମତେ ଜବାବ ଦିଅ। ଏଠି କଣ ସତ୍ୟ, ଧର୍ମ, ଅନ୍ୟାୟକୁ ପଥେଇ ଚାଲିବା ଭୁଲ? ଏଠି କଣ ଅହିଂସା ମାର୍ଗରେ ବାଟ ଚାଲିବା ଅପରାଧ? ସାରା ଜୀବନ ତୁମର ଆଦର୍ଶକୁ ପାଥେଇ କରି ମୁଁ ପାଇଲି କଣ?
ପାଇନୁ, ଏବେ ପାଇବୁ।
ଏ ଶନି ରାହୁ ଯାହା ଜୀବନରେ ଆକାଶରେ ଦେଖାଦେବୁ, ସେ ଗଲା ବୋଲି ଯା। ଏଇ, କଣ ଦେଖୁଛୁ? ତାକୁ ଦେଖେଇ ଦେବା।
ଏମାନେ ସବୁ କିଏ ଡାଡି?
ଏମାନେ ସେ ମାଗୁଣି ମର୍ଦ୍ଦରାଜର ଲୋକ। ଏମାନେ ସାରା ଜୀବନ ପାଇଁ ମତେ ମାରିଦେବାକୁ ଆସିଥିଲେ।
ନାଇଁ ଡାଡି, ମୁଁ ଥାଉ ତ ତମର କିଛି ହବନି ଡାଡି। ମୁଁ ଥାଉ ତ ତମର କିଛି ହବନି।
ଏଇ ସରସ୍ୱତୀ ବିଗ୍ରହ, କେମିତି ଅଛ?
ହଁ, ତମ ଦୟାରୁ ବହୁତ ଭଲରେ ଅଛୁ।
କୁଆଡ଼େ ଆସିଛୁ? ଏତିକିରେ କଣ ତୋର ମନ ଶାନ୍ତି ହେଲାନି?
ଘିଅ ଢାଳିବାକୁ ଚାଲି ଆସିଛୁ।
ଆଚ୍ଛା।
କାହିଁକି ତୁ ଆମ ବାପ ପିଅ ଦିଟାକୁ ଛଟପଟ କରି ମାରୁଛୁ?
ଓହୋ!
କାହାକୁ ତମେ କଣ କହୁଛ ଡାଡି? ଆରେ, ମଣିଷକୁ କହିଲେ ସିନା ମଣିଷ ବୁଝିବ। ମଣିଷ ପଥର କେମିତି ବୁଝିପାରିବ? ନା ପଥରର ହୃଦୟ ବୋଲି କିଛି ଅଛି?
ଓ, ଏତେ ସବୁ ହେଲା ପରେ ବି ବାପ ପୁଅର ଗର୍ବ ଅହଙ୍କାର ଏପର୍ଯ୍ୟନ୍ତ ଯାଇନି। ଯାହା ଆସୁଛି କହି ଯାଉଛ।
ଏ ମା, ତୁ କୋଉଠୁ ବୁଝିବୁ ତୋର ଟିକିଏ ଚଗଲାମି ପାଇଁ କେମିତି ଦି ଦିଟା ଜୀବନ ଯନ୍ତ୍ରଣା ଭୋଗ କରୁଛୁ। ତୁ ତ ସୁନା ପାତିଆରେ ଜନ୍ମ ହେଇଛୁ, ରୂପା ଥାଳିରେ ଭାତ ଖାଇଛୁ, ମଣିଷ ଜନ୍ମ ପାଇଛୁ, ହେଲେ ସମ୍ପର୍କ ଅର୍ଥ ବୁଝିନୁ। ଦେଖ ଏଇ ସ୍ୱରାଜକୁ, ଯାହାର ତୋ ଟିକେ ଗର୍ବ ପାଇଁ କୋଟିପତିରୁ ଦାଣ୍ଡର ଭିକାରୀ ସଜାଇ ଦେଇଛୁ, ସିଏ କେମିତି ନିରୁପାୟ ମଣିଷଟେ ପରି ଛିଡ଼ା ହେଇଛି। ତୁ ଖେଳ ଜାଣିଛୁ, ସେ ଖେଳ ଜାଣିନି। କାହିଁକି ମୁଁ ତାକୁ ସେମିତି ସଂସ୍କାର ଦେଇଛି। ନଚେତ୍ ସିଏ ଚାହିଁଥିଲେ ତତେ ଏମିତି ବଦନାମ କରିଥାନ୍ତା, ଯାହା ଫଳରେ ତୋ ପରିବାର ବାଟ ଚାଲି ନଥାନ୍ତେ।
ସ୍ୱରାଜ, ତା ମାନେ ସ୍ୱରାଜ,
ତୁ ପ୍ରେମିକା ସତ, ପ୍ରେମିକାର ରଙ୍ଗ ବଦଳି ଜାଣିଛୁ। ଗୋଟେ ପୁଅ ସହିତ ପ୍ରେମର ନାଟକ କରି ଆଉ ଗୋଟେ ସହିତ ମ୍ୟାରେଜ କରିପାରୁ।
ତା ମାନେ ତମେ କଣ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି। ତମେ ଏମିତି କୁହନି, ତାହେଲେ ମୁଁ ପୁରାପୁରି ପାଗଳି ହେଇଯିବି, ପାଗଳି।
ତୋ ଭଳି ଝିଅ ପାଗଳି ହେଇଯିବା ଦରକାର। ତୁ ଏ ନାରୀ ଜାତି ପାଇଁ ଗୋଟେ କଳଙ୍କ, ଓ ଏ ପ୍ରେମୀ ସମାଜ ପାଇଁ ଏକ ଅଭିଶାପ। ଯା ସ୍ୱରାଜ।
ସ୍ୱରାଜ। ଜୟ ସ୍ୱରାଜ।
ମାରିଦିଅ ସ୍ୱାତି।
ନା ହଁ, ତମେ ଚୁପ୍ କର। ତମେ କହିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି। ଆରେ, ତମେ କଣ କହୁଛ? ମୁଁ ଡରି ଯାଇଛି? ତମ ଡାଡିଙ୍କ କଥା ଶୁଣି ମୁଁ ଡରି ଯାଇଛି? ଏ ସ୍ୱରାଜ ସନ୍ଧି ବିଗ୍ରହ, ସେଦିନ ମତେ ତମେ ଯୋଉ ଅପମାନ ଦେଇଥିଲ, ସେ ଅପମାନର ପ୍ରତିଶୋଧ ନେବି। ଆଉ ମୁଁ ଆଜି ତମକୁ ସୁଟ୍ କରିଦେବି। ଆଉ ତମେ ମରିଗଲେ ମୁଁ ସବୁଦିନ ଶାନ୍ତିରେ ବଞ୍ଚିବି।
ସ୍ୱାତି, ମତେ ମାରିଦେ, ପ୍ରେମର ଦୁଇ ପୃଷ୍ଠାରେ ଆଉ ଗୋଟେ ଇତିହାସ ଲେଖିଦିଅ।
ସ୍ୱରାଜ, ତମ ହାତରେ ମୋ ନାଁ ଲେଖା ଅଛି।
ଲିଭେଇବାକୁ ଚେଷ୍ଟା କରିଥିଲି, ହେଲେ ଲିଭେଇ ପାରିଲିନି।
ସ୍ୱରାଜ, ଏତେ ସବୁ ହେଲା ପରେ ବି ମୋ ନାଁଟାକୁ ତମେ ହାତରେ ସାଇତି ରଖିଛ କାହିଁକି?
ଖାଲି ହାତରେ ନୁହେଁ ସ୍ୱାତି, ଏଇ ଛାତି ଭିତରେ ବି ତମ ନାଁ ଲେଖା ଅଛି।
ସ୍ୱରାଜ, ମୁଁ ମ୍ୟାରେଜ କରିସାରିଲା ପରେ ବି କାହିଁକି ତମ ଛାତି ଭିତରେ ମୋ ନାଁଟାକୁ ସାଇତି ରଖିଛ? ତାକୁ ଲିଭେଇ ଦଉନ କାହିଁକି?
ନାଁଟା ସେଇଦିନ ଲିଭିବ ସ୍ୱାତି, ଯୋଉଦିନ ନିଶ୍ୱାସଟା ବନ୍ଦ ହେଇଯିବ, ରକ୍ତର ତାପମାତ୍ରାଟା 99 ଡିଗ୍ରୀରୁ 0 ଡିଗ୍ରୀ, ଯୋଉଦିନ ହୃଦୟର ସ୍ପନ୍ଦନଟା ବନ୍ଦ ହେଇଯିବ, ସେଇଦିନ ନାଁଟା ଆପେ ଆପେ ଲିଭିଯିବ।
ଏଇ ସ୍ୱରାଜ, ତମେ କଣ ବୋଲି ଭାବିଛ? ତମେ ନିଜକୁ କଣ ବୋଲି ଭାବିଛ? ଏ ପ୍ରେମ ଇତିହାସର ପୃଷ୍ଠାରେ ତମେ ଗୋଟେ ଇତିହାସର ଏକ ଫର୍ଦ୍ଦ ହେଇଯିବ? ଏଇ ସ୍ୱରାଜ, ତମେ ଏ ପ୍ରେମର ସମାଜରେ ଗୋଟେ ଆଦର୍ଶ ପାଲଟିଯିବ? କାହିଁକି ସ୍ୱରାଜ, କାହିଁକି? କାହିଁକି ଭଲ ପାଇବାର ବାଜିରେ ତମେ ହାରିଯିବାକୁ ପସନ୍ଦ କରୁଛ?
ପ୍ରେମିକ ପତଙ୍ଗ ମୁଁ ଜଳିବାକୁ ଭଲ ପାଏ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ସ୍ୱରାଜ, ଏଇ ସ୍ୱରାଜ, ସେଦିନ ତମେ ମତେ ଭଲ ପାଇବା ପାଇଁ ଯେମିତି, ମାନେ I love you କହିବା ପାଇଁ ଯେମିତି ବ୍ୟାକୁଳ ହୋଇ ପଡୁଥିଲ, ଠିକ ସେମିତି ତମେ ତ ମତେ ବୁଝେଇ ପାରିଥାନ୍ତ।
ସ୍ୱାତି, ଏଇଠି I love you ରେ I love ସିନା ସ୍ଥିର, ହେଲେ ୟୁଟା ପରା ସବୁବେଳେ ବଦଳୁଛି।
ସ୍ୱରାଜ, ତମେ ଏମିତି କଣ କହୁଛ ସ୍ୱରାଜ? ଏଇ ସ୍ୱରାଜ, ଆରେ ସେଦିନ ମୁଁ ତମକୁ ଯେମିତି ଭଲ ପାଉଥିଲି, ଏବେ ବି ଠିକ ସେମିତି ଭଲ ପାଉଛି ସ୍ୱରାଜ। ଏ ଦେଖ, ହାତରେ।
ନଥାଏ, ସେମାନେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତିନି। କାହିଁକି ଜାଣିଛ? ଆଜିକାଲିର ଝିଅମାନେ ବାହାଘର ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟଗ୍ର ଓ ତତ୍ପର, ଠିକ ବାହାଘର ପରେ ସିନ୍ଦୁରକୁ ଲୁଚେଇବା ପାଇଁ ସେତିକି ବ୍ୟଗ୍ର ଆଉ ତତ୍ପର। ସିନ୍ଦୁର ଆଉ ଭଲ ପାଇବାର ସମ୍ପର୍କ ବୁଝୁନଥିବା ଝିଅ ହଉଛ ତମେ।
ମୋତେ କ୍ଷମା କରିଦିଅ ସ୍ୱରାଜ, ମୋର ଭୁଲ ହେଇଯାଇଛି ସ୍ୱରାଜ, ମୋର ଭୁଲ ହେଇଯାଇଛି।
ସତୀ?
ହଁ ସ୍ୱରାଜ, ମୁଁ ଆଜି ଠିକ ବୁଝିପାରିଛି, ଠିକ ବୁଝିପାରିଛି। ଏସବୁ ପାଇଁ ମୁଁ ଦାୟୀ। ଆଜି ମୁଁ ଯୋଉ ମୋବାଇଲରେ ବଢି ଆସିଛି, ସେଇଟା ହଉଛି ତମ ଡାଡିଙ୍କ ଦାନ। ଏଇଟା ସ୍ୱରାଜ, ସ୍ୱରାଜ, ଏଇ ନିଅ, ଏଇ ତମ ସ୍ଥାବର ସମ୍ପତ୍ତିର ଦଲିଲ। ଧର, ଧର ସ୍ୱରାଜ।
ସ୍ୱାତି, ତମେ କଣ ଭାବୁଛ ଏତେ ଶୀଘ୍ର ମୁଁ ତମକୁ ଗ୍ରହଣ କରି ନେଇଯିବି?
ଏଇ ସ୍ୱରାଜ, ତମେ ସେମିତି କୁହନି। ସ୍ୱରାଜ, ମୁଁ ତମ ହାତ ଧରୁଛି, ତମେ ମତେ ନିଜର କରିନିଅ ଆଉ ମୁଁ ସାରା ଜୀବନ ତମର ହିଁ ରହିବାକୁ ଚାହୁଁଛି।
ଏଇଟା କେମିତି ସମ୍ଭବ ହବ ସ୍ୱାତି? ଆଜି ବି ମୁଁ ତମକୁ ଭଲ ପାଉଛି, ସେଇ କଥାଟା ସତ।
ସ୍ୱରାଜ।
କାଲି ଆଜି ବି କାଲି ବି ଯେତିକି ଭଲ ପାଉଥିଲି ଆଉ ଆଜି ବି ଯେତିକି ଭଲ ପାଉଛି, ଏଇ କଥାଟାକୁ ବି ଫାଙ୍କି ଦେଇପାରିବିନି। କିନ୍ତୁ ତମେ ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ମୁଁ କେମିତି ତା ଜୀବନରେ ନିଆଁ ଲଗେଇ ଦେଇ ତମକୁ ବାହା ହେବି? ଏଇଟା ମୋ ପରିବାର ସଂସ୍କାର ନୁହେଁ। ଆସୁଛି, ଗୁଡ୍ ବାଏ।
ଏ ସ୍ୱରାଜ, ମୁଁ ତମ ବିନା ଜମା ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ସ୍ୱରାଜ। ଦରକାର ପଡ଼ିଲେ ମୁଁ ସେ ଢୋଲିଆର ଭାଇକୁ ଡିଭୋର୍ସ ଦେଇଦେବି, ହେଲେ ତମ ବିଚ୍ଛେଦରେ ମୁଁ ଜମା ବଞ୍ଚି ପାରିବିନି। ନା, କେବେ ନୁହଁ।
ଏ ନିଶା ନିଶା ରାତି। ଏ ବାଗଲ ବାବୁ, ଆରେ ତ୍ରେତୟାରେ ଗିରିପୁରୀ, ଦ୍ୱାପରରେ ଘିଅ, ଆରେ କଳି ଯୁଗରେ ବରଲିକର ଡକ ଡକ କରି ପିଅ।
ରମ କରିବା କମ, ଲେମ୍ବୁ ଟିକେ ଚିପି ପାଣି ମିଶେଇ କାମ।
ହୁସ୍କି ଫୁଲ ରିସ୍କି। ଏ ବାଗଲ ବାବୁ, ବଡ଼ିଟା ପୁରା ଗରମ। ଆରେ ନରମ କରିବା କିଛି ବ୍ୟବସ୍ଥା କର।
ଯାହା କୁହନ୍ତୁ ସାର୍, ପୁରା ବାବାର ମାଲ, ଏମିତି ମାଲ ଭଗବାନ ବୋଧେ ଦିଅ ପାଇଁ ତିଆରି କରିନି। ଖାଲି ଥରେ ଟେଷ୍ଟ କରନ୍ତୁ।
ଏ ବାଗଲ ବାବୁ, ଡେରି କରୁଛ କାହିଁ? ଆରେ ଶୀଘ୍ର ଡାକ ନା।
ଆରେ ଡାକୁଛି ଡାକୁଛି, ହୋଟେଲରେ ବସି ଖାଇବାକୁ ବିକଳ ହେଲେ ଚଳିବ। ହଁ ରାଣୀ, ହଁ ରାଣୀ, କୋଉଠି ମଣିଷ ଆରମ୍ଭରେ ଆମେ ଏଠିକି ଆ।
ଏ ବାବୁଲ ବାବୁ। ଆରେ ମୁଁ କେମିତି ଡାକୁଛି ଦେଖ।
କୁହନ୍ତୁ ନା।
ଏ ରାନୀ ଲୋ, ରାନୀ ଲୋ, my sweetheart ଲୋ। ଏ ବାଦଲ ବାବୁ, ଏଇ ଦେଖ, ଗୋଟିଏ ପଟରେ ଆସିଲା ଆମେ ପୁଲିସ ବାଲାଟି।
ତମେ ମତେ ଡାକିଲ?
ହଁ, ସାର୍ଙ୍କୁ ଟିକେ ଦିଲ ଖୁସ କର।
ମାନେ?
ପ୍ୟାର ଇଶ୍କ ମୋହବ୍ବତ।
ଆପଣ କଣ କହୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ସେ ଗାଉଁଲି ଝିଅ ତ, ଏସବୁ ଭାଷା ବୁଝିପାରିବନି। ତାକୁ ଟିକେ ଓଡ଼ିଆରେ କୁହନ୍ତୁ ନା।
ଲୋ, ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ପୋଲିସ ବାବୁ, ନିଜ ସୀମା ଭିତରେ ରହି କଥାବାର୍ତ୍ତା କରନ୍ତୁ, ତା ନହେଲେ ମୁଁ ଆପଣଙ୍କୁ କଥା କୁହା ଶୈଳୀଟା ଶିଖେଇଦେବି।
ଲୋ, ପୋଲିସ ବାଲାକୁ କଥା ଶିଖେଇବୁ? ଶିଖା, ଶିଖା ଲୋ, ଶିଖା।
ହାତ ଛାଡ଼ନ୍ତୁ, ତା ନହେଲେ ଆପଣଙ୍କ ଅସଲ ରୂପଟା ଦେଖିବେ। ଭଲରେ କହୁଛି, ହାତଟା ଛାଡ଼ନ୍ତୁ।
ଛାଡ଼ିବିନି ଲୋ। କେତେ ରୂପ ଦେଖେଇଦେ, ଛାଡ଼ିବିନି।
ଛାଡ଼ନ୍ତୁ ହାତ, ଛାଡ଼ନ୍ତୁ କହୁଛି। ପୋଲିସ ବାବୁ, ଆପଣଙ୍କ ଭଳି ଅଭଦ୍ରାମୀକୁ କେମିତି ଭଦ୍ରାମୀ ଗଣାଯିବ, ସେଇଟା ଏ ରାଣୀକୁ ବେଶ ଭଲ ଭାବରେ ଜଣା।
ଟୁଲୁ ବାବୁ।
କଣ ହେଲା?
ତମ ମାଇକିନାଟା ମତେ ହାତ ଉଠେଇ ମାଇଲା।
ଏ ହରାମଜାଦି ମାଇକିନା, ତୁ ମୋ ସାଙ୍ଗ ଗାଲେ ଥାପଡ଼ ଦେଇଦେଲୁ, ଆଜି ମୁଁ ତତେ
ମାରିଦିଅ, ମାରିଦିଅ ମତେ। ସବୁଦିନ ଏମିତି କାଳ କୋଠରୀରେ ବଞ୍ଚି ବଞ୍ଚି ମରିବା ଅପେକ୍ଷା ଗୋଟାଏ ଦିନରେ ମରିଯିବାଟା 100 ଗୁଣରେ ଭଲ।
ଏତେ ଶୀଘ୍ର ମରିଯିବୁ କୁଆଡ଼େ? ଆଗକୁ ସାଧାରଣ ଇଲେକ୍ସନ, ତୁ ଇଲେକ୍ସନ ଲଢ଼ିବୁ, କିନ୍ତୁ ଆଜି ରାତିଟା ତୁ ୟାଙ୍କ ପାଖରେ କାଟିବୁ। ଆସୁଛି।
ନାଇଁ।
ଚାଲିଗଲେ। ହେଲେ ଗେରସ୍ତ ଥିଲେ ବୋଲି ସେ ଲାଜ କରୁଥିଲୁ, ଏବେ ଏଠି କେହି ନାହାନ୍ତି।
ନାଇଁ, ମୁଁ ଛାଡ଼ିଦିଅ।
ତୁ ଆଉ ମୁଁ। ହ୍ୟାଲୋ।
ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଯଦି ତମ ମା ହେଇଥାନ୍ତି, ମୁଁ ଯଦି ତମ ଭଉଣୀ ହେଇଥାନ୍ତି, ତମେ କଣ ମୋ ସହିତ ଏମିତି ବ୍ୟବହାର କରିଥାନ୍ତ?
ଅବେ, ତୁ ମୋ କଥା କହୁଛୁ ବେ? ତୋ ମାଟି କମଳା ଛୁଆର ଛାଡ଼ି ଦେଇ ଅନ୍ୟ ପୁରୁଷଙ୍କ ହାତ ଧରି ଚାଲିଗଲା, ଆଉ ତାରି ପାଇଁ ମୋ ବାପାଟା ଦୌଡ଼ି ଦୌଡ଼ି ଆତ୍ମହତ୍ୟା କଲା। ଏଇ ହାତରେ ମୋ ସାନ ଭାଇ ବାଲା ଆଉ ଭଉଣୀ ରାଣୀକୁ ପାଇଥିଲି, ସେମାନେ ମଧ୍ୟ ବଡ଼ଦାଣ୍ଡ ଦୌଡ଼ ଛାଡ଼ି ଚାଲିଗଲେ। ମୋ ମାଟା ଯଦି ଚରିତ୍ରହୀନ, ହେଲେ ତୁ କାହିଁ ହେବୁନି ଲୋ? ହ୍ୟାଲୋ।
ତମ ମା ସିନା ତମକୁ କଳଙ୍କର ଟୀକା ପିନ୍ଧେଇ ଚାଲିଗଲା, ହେଲେ ଭଉଣୀ, ତମେ କଣ ମୋ ଭିତରେ ତମ ଭଉଣୀକୁ ଦେଖିପାରୁନ? ଏ ଦେଖ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ଆଉ ଦୁଃଖ ଦିଅନି।
ଦେଇଦେବି ନା। ହ୍ୟାଲୋ।
ଆରେ କାହିଁକି? ମୋ ଘରେ ବଳାତ୍କାର କରିବୁ? ଆରେ ଆ, ଏଇ କଥା ଛାଡ଼ି କରି ଦଉଛି। ଆରେ ଆ।
ତୁ କିଏ ଲୋ? ହ୍ୟାଲୋ, ତୋ ହାତରେ ରାଣୀ, ମୋ ହାତରେ ଚୁଲବୁଲ। ତୁ କଣ ମୋ ହଜିଲା ଭଉଣୀ ରାଣୀ?
ହଁ ଲୋ ଭାଇ, ମୁଁ ତୋର ସେଇ ହଜିଲା ଭଉଣୀ ରାଣୀ।
ଏ ରାଣୀ, ତୁ ଏଠି?
ହଁ ଲୋ ଭାଇ, ସେଦିନ ମେଳାରେ ମୁଁ ହଜିଗଲା ପରେ ସେ ଶଙ୍କର ନାୟକ ମତେ ତା ଘରକୁ ନେଇଗଲା ଆଉ ମତେ ତା ଭଉଣୀ କରି ରଖିଲା। ଆଉ ଶେଷରେ କେଇଟା ଟଙ୍କା ପାଇଁ ମତେ ସିଏ କଂସାଇ ହାଟରେ ବିକିଦେଲା।
ଏ ହୁଣ୍ଡି, ତୁ ଜମା ବ୍ୟସ୍ତ ହନି ରାଣୀ। ମୁଁ ପରା ଆସିଯାଇଛି, ତୋର କିଛି ଅସୁବିଧା ହବନି ରାଣୀ। ହଁ, ମୁଁ ତୋତେ ଏଇଠୁ ଯେମିତି ହେଲେ ନେଇଯିବି। ଶୁଣ, ଏ ବାଦଲ ମନ୍ଦରା ଜାଣିବା ପୂର୍ବରୁ ମୁଁ ଏଠୁ ଚାଲି ଯାଉଛି ରାଣୀ। ହଁ, ଚାଲି ଯାଉଛି।
ଏ ଭାଇ, ତୁ ତ ଆସିଲୁ, ମୋ ବୁଲା ଭାଇ କୋଉଠି ଅଛି?
ସେ ତା କଥା ଜଣା ନାହିଁ ଲୋ ରାଣୀ। ମୋର ଭରସା ଅଛି, ଆମ ବାଲାଟା ନିଶ୍ଚୟ ଫେରିବ ମୋ ପାଖକୁ। ଏ ରାଣୀ, ମୋ ପାଖରେ ଆଉ ସମୟ ନାହିଁ। ଏ ବାଗୁଲ ମର୍ଡର ଜାଣିବା ପୂର୍ବରୁ ମୁଁ ଏଠୁ ଚାଲି ଯାଉଛି ରାଣୀ। ହଁ, ଚାଲି ଯାଉଛି।
ଭାଇ! ଯା ହଉ, ମୁଁ ଆଜି ବହୁତ ଖୁସି, କାହିଁକି ନା ମତେ ଆଜି ମୋ ଭାଇ ମିଳିଯାଇଛି। ମୋ ହଜିଲା ଭାଇକୁ ମୁଁ ଆଜି ଫେରି ପାଇଛି। ହେଲେ ମୋ ବୁଲା ଭାଇ କୋଉଦିନ ଆସିବ?
ଏ ଭାଇ, ତୁ ଜମା ବ୍ୟସ୍ତ ହନା ଭାଇ। ମୋ ଭାଉଜ ବୋଉ ଭଲ ହେଇଯିବେ, ତାଙ୍କର କିଛି ଅସୁବିଧା ହବନି, ସେ ନିଶ୍ଚୟ ଭଲ ହେଇଯିବେ।
ଏ ରତନା, ଆରେ ଡାକ୍ତର ବାବୁ କଣ କହିଲେ? ମୋ ସାରିଆଟା ଭଲ ହେଇଯିବ ତ? ଆଁ? ଆରେ କଣ କହିଲେ?
ଭଲ ହେଇଯିବେ ଯେ, କିନ୍ତୁ
ଆରେ ଭଲ ହେଇଯିବ ପୁଣି କିନ୍ତୁ କହିଲେ? ଆରେ ଡାକ୍ତର ବାବୁ କଣ କହିଲେ? ଏ ତୁ କିଛି ମତେ ଲୁଚଉଛୁ ନା କଣ? ଆରେ ଡାକ୍ତର ବାବୁ କଣ କହିଲେ? ଆରେ କହ, ଆରେ କହ, ତୋତେ କହ, ତୋତେ ମୋ ନିୟମ।
ଏ ଭାଇ, ଡାକ୍ତର ବାବୁ କହିଲେ।
ଆରେ କଣ କହିଲେ?
ମୋ ଭାଉଜ ବୋଉର ଅପରେସନ ହେବ ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
ଏ ରତନା, ଆମେ 5 ଲକ୍ଷ ଟଙ୍କା ପାଇବା କୋଉଠୁ? ଆରେ କିଏ ବା ଆମକୁ 5 ଲକ୍ଷ ଟଙ୍କା ଦେବ? କିଏ ବା ଦେବ? ମୋ ସାରିଆଟା କଣ ମରିଯିବ?
ତୁ ସେମିତି କହନା ଭାଇ। ତୁ ସେ ଗାଳତୁଣ୍ଡା କଥା କାହିଁକି ପାଟିରେ ଧରିଛୁ? ମୋ ଭାଉଜ ବୋଉ ନିଶ୍ଚୟ ଭଲ ହେଇଯିବେ। ଆଉ ଦରକାର ପଡ଼ିଲେ ମୋ ଭାଉଜ ବୋଉ ପାଇଁ ମୁଁ ଗୋଟେ କିଡନୀ ଦେଇଦେବି।
ଏଇ, ତମେ ଦିଟା ଏଇଠି ଏତେ ବଡ
ବୋଉମା, ମୋ ଶାଳିଆର ଦେହ ବହୁତ ଖରାପ, ସେଥିପାଇଁ 5-5 ଲକ୍ଷ ଟଙ୍କା ଦରକାର। ଆମେ ଏତେ ଗୁଡ଼ାଏ ଟଙ୍କା ଆଣିବ କୋଉଠୁ?
ଆଚ୍ଛା, ତା ନହେଲେ ତମ ସ୍ତ୍ରୀ ଭଲ ହବନି। ଶୁଣ, ଏଇଟା ପ୍ରାଇଭେଟ ନର୍ସିଂ ହୋମ, ସରକାରୀ ଡାକ୍ତରଖାନା ନୁହଁ। ଏଠି ପ୍ରଥମେ ହାଇ ଫାଇ ଲୋକମାନଙ୍କ ଟ୍ରିଟମେଣ୍ଟ କରାଯାଏ, ତମ ଭଳି ଛୋଟ ଭିକାରୀମାନଙ୍କ ନୁହଁ।
ଇଏ
ଏତେ ପାଟିତୁଣ୍ଡ କାହିଁକି?
ସାନୁ, ତୁ ଏଠି?
ହଁ, ମୁଁ ଏଠି। ହେଲେ ତମେ ମାନେ ଏଠିକି ଆସିଛ କାହିଁକି?
ସାନୁ, ଏ ଆରେ ତୋ ଭାଉଜର ଦେହ ବହୁତ ସିରିୟସ, ତାକୁ ଟିକେ ବଞ୍ଚେଇ ଦେ ସାନୁ, ତାକୁ ଟିକେ ବଞ୍ଚେଇ ଦେ।
ସାନୁ, ଏମାନଙ୍କୁ ବୁଝେଇ ଦିଅ, ଏଇଟା ପ୍ରାଇଭେଟ ନର୍ସିଂ ହୋମ, ସରକାରୀ ଡାକ୍ତର ଚିକିତ୍ସାଳୟ ନୁହେଁ। ଏଠି ପ୍ରଥମେ ଟଙ୍କା ଡିପୋଜିଟ କରାଯାଏ, ତାପରେ ରୋଗୀର ଟ୍ରିଟମେଣ୍ଟ କରାଯାଏ।
ଏ ସାନୁ, ଆରେ ଭଗବାନ ବାଟ କାଟି ଆଣିଲ ସାନୁ। ଆମେ କଣ ଜାଣିଥିଲୁ ତୁ ଏଠି ଅଛୁ ବୋଲି? ଆମେ ତ କଣ ଜାଣିଥିଲୁ ଏଠି ଅଛୁ ବୋଲି ତୁ? ଆରେ ଗାଁ ଲୋକ ଡାକ୍ତର କହିଲା ତମେ ସେଇ ଜାଗାକୁ ନେଇଯାଅ, ଆରେ ତମ ସାରିଆଟା ଭଲ ହେଇଯିବ, ଆଉ ନହେଲେ
ଓହୋ, ମରିଯିବ, ମରିଯାଉ। ସେ ବି ଜାଣିନି ତମ ସ୍ତ୍ରୀଟା ଏ ଦେଶର ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନୁହଁ ଯେ। ସେଇଟା ମରିଗଲେ ଏ ଦେଶଟା ଅଚଳ ହେଇଯିବ।
ଚୁପ୍ କର ଭାଉଜ। ବାକି ଚୁପଚାପ ଠିଆ ହେଇଛି ବୋଲି ତମ ମନକୁ ଯାହା ଆସୁଛି ତମେ ତାହା କହିଯାଉଛ। ଆରେ ଯେତେ ଯାହା ହେଲେ ବି ସିଏ ତମର ବଡ଼ ଯା। ଆରେ ତାଙ୍କରି ତ୍ୟାଗ ପାଇଁ ଏଇ ସାନୁ ନାୟକ ଆଜି ଡାକ୍ତର।
ଓହୋ, କହିବ ଡାକ୍ତର। ଏଇ, ସିଏ ତମ ପାଇଁ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ଏଇଟା ଗୋଟେ କର୍ମଚାରୀ।
ଆଉ ସେ କର୍ମଚାରୀଟା ହଉଛି ମୋ ଭାଇ, ଆଉ ଭାଇ ନୁହେଁ ସେ ହଉଛି ମୋ ବଡ ପୁଅ। ଆଉ ବିଛଣାରେ ଯିଏ ଛଟପଟ ହେଇ ପଡିଛି ସେ ହଉଛି ତା ଭାଉଜ ନୁହେଁ ତ, ସେ ହଉଛି ତା ଯଶୋଦା ମା। ଆଉ ଯଶୋଦା ମା ଭଳି ସେ ମା ଭଳି ଏହାର କର୍ତ୍ତବ୍ୟ ବି ନାହିଁ।
ନାଇଁ ନାଇଁ, ଛୋଟ କୋଉଠିକାର।
ବୋହୂମା।
ଏଇ, ଦେଖ, ଏ ବୁଢାଟା ମୁହଁକୁ ଦେଖ, କେତେ ଗରମ ଦେଖାଉଛି। ଦେଖିବ ନା? ଦେଖିବ ମୁଁ କଣ କରିବି? ଦେଖ, ଦେଖ। ଦେଖିବ ନା?
ଭାଉଜ! ତୁ ମୋ ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ? ଏଇ, ଚାଲିଯା ଏଠୁ, ଚାଲିଯା କହୁଛି। ଆବେ ଚାଲିଯା, ଚାଲିଯା କହୁଛି, ଆବେ ଚାଲିଯା।
ଏ ସାନୁ, ଏଇ, ଆରେ ତୋ ଭାଉଜକୁ ଟିକେ ବଞ୍ଚେଇ ଦେ ରେ ସାନୁ, ତୁ ବଞ୍ଚେଇ ଦେ।
ଏ ଭାଉଜ, ମୁଁ ତୋ ଉପରକୁ ହାତ ଉଠାଇ ଭୁଲ କରିଛି। ଏଇ ଦେଖ ଭାଉଜ, ମୁଁ କାନ ଧରି ବସୁ ଖାଉଛି। ଆଉ ଏତିକିରେ ଯଦି ମନ ଶାନ୍ତି ନାହିଁ, ଆଉ କଣ କରିବେ କୁହ ଭାଉଜ?
ଯଦି ନିଜେ ଭାବୁଛ ଭୁଲ କରିଛ ବୋଲି, ଆଉ ଯଦି କିଛି କରିବାକୁ ଚେଷ୍ଟା କରୁଛ, ତାହେଲେ ମୁଁ କହୁଛି ଶୁଣ, ତମେ କରିଥିବା ଭୁଲ ପାଇଁ ତମେ ଆଜି ଏ ଡାକ୍ତରଖାନା ଭିତରେ ସମସ୍ତଙ୍କ ସାମ୍ନାରେ କୁକୁର ହେଇ ମୋ ପାଦ ଚାଟିବ।
ନାଇଁ ବୋହୂମା, ନାଇଁ, ତମେ ସେମିତି ଭୁଲ କରନ୍ତୁନି।
କୁହ, ତମେ ମୋ ପାଦ ଚାଟିବ ନା ନାହିଁ? ଆରେ କୁହ, ଆଜି ସମସ୍ତଙ୍କ ସାମ୍ନାରେ ମୋ ପାଦ ଚାଟିବ ନା ନାହିଁ?
ହଲୋ ଭାଉଜ, ମୋ ଭାଉଜ ବୋଉକୁ ବଞ୍ଚାଇବାକୁ ଯାଇ ମୁଁ ସବୁ କିଛି କରିପାରିବି।
ଏଇ ମେଡିକାଲ ସାମ୍ନାରେ, ଏ ଲୋକଙ୍କ ଆଗରେ ମୁଁ ତମ ପାଦ ଧରି କୁକୁର ପରି ପାଦ ଚାଟିବି। ଭଲ ଭାଉଜ, ମୁଁ ପାଦ ଧରି କୁକୁର ପରି ତମ ପାଦ ଚାଟିବି।
କେତେ ଦୁଃଖ ଦବୁ କହ କାଳିଆ, କେତେ ଦୁଃଖ ଦବୁ କହ କାଳିଆ, କେତେ ଦୁଃଖ ଦବୁ କହ କାଳିଆ, କେତେ ଦୁଃଖ ଦବୁ କହ କାଳିଆ।
ଏଥର କୁହ ଭାଉଜ, ଏଥିରେ ଯଦି ମନ ଶାନ୍ତି ନାହିଁ, ଆଉ କଣ କରିବି?
କଣ କରିବ? ତମ ଭାଉଜକୁ ନେଇ ଜିଅନ୍ତା କବର ଦେଇଦେବ।
ମୋ ସାରିଆକୁ ତମେ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ତମେମାନେ ଏଠି କଣ କରୁଛ? ହଁ? କଣ କରୁଛ ଏଠି? ଚାଲ ଚାଲ, ଆମେ ଆମ ଘରକୁ ଫେରିଯିବା। ଏଠି ଆଉ ଜମା ରହିବାନି ମ। କାହିଁକି ମତେ ଏଠି ଜମାରୁ ଭଲ ଲାଗୁନି। ଜାଣିଛୁ ନା, ଏ ସାନଟାକୁ ଦେଖିଲି ଯେ ତାକୁ ପଛରେ ଗୋଡେଇଲି, "ଏ ସାନ, ଏ ସାନ" କହିକି କେତେ ଡାକିଲି। ହେଲେ ମୋ ଡାକ ନ ଶୁଣିଲା ପରେ ମୁହଁ ବୁଲେଇ ଦେଇକି ଚାଲିଗଲା। ଚାଲ, ଏଠି ଆଉ ଆମେ ରହିବାନି, ଆମେ ଆମର ଚାଲିଯିବା।
ଏ ସାରିଆ, ଆଉ ଆମେ ଏଠି ରହିବାନି ରେ, ଆମେ ମେଡିକାଲ ଛାଡ଼ି ଚାଲିଯିବା। କାହିଁକି ନା ଏ ମେଡିକାଲ ହଉଛି ସେଇ ବଡ଼ ବଡ଼ିଆଙ୍କ ପାଇଁ, ଆଉ ଆମ ଭଳି ଗରିବ ମଳି ମୁଣ୍ଡିଆଙ୍କ ପାଇଁ ନୁହଁ। ଏଇ ଦେଖୁନୁ, ଯାହାକୁ କୋଳରେ ତ ପେଟରେ ଓଦା କନା ଦେଇ ବଡ଼ କରିଥିଲୁ, ସେ ଆଜି କେମିତି ଆମକୁ ନ ଚିହ୍ନିଲା ପରି ଅଭିନୟ କରୁଛି। ଚାଲ, ଆମେ ମେଡିକାଲ ଛାଡ଼ି ଚାଲି।
ବଡ଼ ଡାକ୍ତର ନା ଛେନା ଗୁଡ଼ ମ? ଥାଉ, ସିଏ ତାର ସେମିତି ବଡ଼ ଡାକ୍ତର ହେଇକି ଥାଉ। ଏ ଚାଲ, ମତେ ଆମ ଗାଁ ସେଇ ଜଗା ପାଖକୁ ନେଇ ଚାଲ। ସିଏ ଯଦି ମତେ ରଖିବ, ତାହେଲେ ସିଏ ରଖିବ ତ ଭଲ କଥା, ଆଉ ଯଦି ମାରିଦବ, ସେଇଟା ବି ଭଲ। ଚାଲ।
ଏ ରତନା।
ଆଇଲୋ ସାରିଆ, ତୁ ବଞ୍ଚିବୁ। ଯେତେ ଟଙ୍କା ଦରକାର ହବ ମୁଁ ଦେବି। ଆରେ, ତୋରି ପାଇଁ ତ ରୋଜଗାର କରିଛି, ସେ ସବୁ ତୋରି କାମରେ ଲାଗିବ।
କଣ?
ଏ ବାବୁ ଜଣକ କିଏ?
ଆରେ, ଇଏ ପରା ହଉଛି ଆମ ଗାଁ ବାଲା ଭାଇ। ଜାଣିଛୁ ନା, ଭାରି ଭଲ ପିଲା, ପରୋପକାରୀ ପିଲାଟା ମ। ହେଲେ କଣ ହବ, ଆରେ ସହରକୁ ଆସିଥିଲା ଟଙ୍କା ରୋଜଗାର କରିନି ବୋଲି, ହେଲେ ସିଏ ଅମଣା ବାଟରେ ତା ପାଦ ଖସେଇ ଦେଲା।
ଏ ଶାଳୀ, ଇଏ ତ ଘରଣା।
ହଁ, ହେଇ, ଇଏ ହଉଛନ୍ତି ମୋ ବର। ଦେଖିଲୁ ଦେଖିଲୁ ବାଲା ଭାଇ, ମୋ ରାଜକୁମାର ତ ମନକୁ ପାଉଛି ନା ରେ?
ଆଉ ପଚାରିବାକୁ ଅଛି? ଯୋଡ଼ି ତ ପୁରା ଏକ ନମ୍ବର। ଚାଲ, ଫେରି ଚାଲ, ମୁଁ ଅନ୍ୟ ଏକ ମେଡିକାଲରେ ଟ୍ରିଟମେଣ୍ଟ କରେଇବି।
ବାଲା ଭାଇ, ହେଇ, ମୋ ବାଲା ଭାଇ ମତେ ଭଲ କରିଦବ। ଚାଲୁନ, ଚାଲ, ଆମେ ସମସ୍ତେ।
ଚାଲ ବାବୁ, ଚାଲ।
ହଁ, ଚାଲ ଯିବା। ଚାଲ।
କଣ କରିବି? ଆଜି ପ୍ରଥମ ଥର ପାଇଁ ମୋ ସାରିଆର ଜୀବନ ବଞ୍ଚେଇବାକୁ ଯାଇ ଧନ୍ଦାରେ ପାଦ ଦେଲି। ହେଲେ ସେ ଇନ୍ସପେକ୍ଟର ଚୁଲବୁଲ କୁରକୁରେ ମୋ ପିଛା ଛାଡୁନି। ଯେମିତି ହଉ ମତେ ଖସି ଯିବାକୁ ହବ। ହଁ, ଯେମିତି ହଉ ଖସି ଯିବାକୁ ହବ। ଓରେ କୁଆଡ଼େ ଖସିଯିବ। ତାକୁ ଯେମିତି ହେଲେ ଆଜି ଏନକାଉଣ୍ଟର କରିବି ନା। ଆଜି ଯେମିତି ଲାଗୁଛି ଏ ଦୁନିଆରେ ମୋର ଶେଷ ଦିନ। ଆଉ କେଉଁଟା ମୁହୂର୍ତ୍ତ ପରେ ପୋଲିସ କରିଲେ ଜୀବନଟା ଶେଷ ହେଇଯିବ। ଦୁଃଖ ଖାଲି ଏତିକି ଯେ ମୋ ରାନୀ ଅପା ଆଉ ଚୁଲବୁଲ ଭାଇକୁ ଦେଖିପାରିଲି ନା। ମୁଁ ଏତେ ଶୀଘ୍ର ମରିବିନି।
ଦାଦା, ସେଇଠି ଛିଡ଼ା ହ। ବାଜାକେ ମୁଁ ତ ସୁଟ୍ କରିବାକୁ ବାଧ୍ୟ ହେବି।
ସୁଟ୍ କର, ହେଲେ ବାଲାର ପାଦ ଦୁଇଟା ଅଟକାଇ ପାରିବନି ଇନ୍ସପେକ୍ଟର।
ଓ ହେ!
ସାରିଆ ଲୋ, ମୁଁ କଥା ଦେଇ କଥା ରଖିପାରିଲିନି ସାରିଆ। ହେଲେ ମୋ ରାନୀ ଅପା ଆଉ ଚୁଲବୁଲ ଭାଇ କୋଉଠି ଥିବେ କେଜାଣି? ତମକୁ ମୋ ଜୀବନର ଅବଶୋଷ ଲାଗିଲା।
ଏ, ତୁ କିଏ? କହରେ, ତୁ କିଏ?
ସେ ଗୋବରୀ ଗାଁର ବାଲା ବେହେରା।
ବାଲା!
ହେ ରତନ ଭାଇ, ତୁ କୋଉଠି ଅଛୁ? ଥରେ ଆସି ତୋ ରାଣୀକୁ ଦେଖି ଯା। ସିଏ ଏଠି କେତେ ଶାନ୍ତିରେ ଅଛି, କେତେ ଖୁସିରେ ଅଛି। ହେ ରତନ ଭାଇ, ତୋର କଣ ମୋ କଥା ମନେ ପଡୁନି? ନା ମୁଁ ତୋତେ ସେଦିନ ହାତ ଉଠେଇଥିଲି ବୋଲି ମୋ ଉପରେ ଅଭିମାନ କରିଛୁ?
ରାନୀ!
ତୋ ପାଇଁ।
ରାନୀ, କାହିଁକି କେଜାଣି ମୋ ମନେ ତୋତେ ବହୁତ ଖୁସି ଲାଗ। ଘରେ ଜମାରୁ ଇଚ୍ଛା ହେଲାନି, ସେଥିପାଇଁ ତୋ ଲକ୍ଷ୍ମଣ ରେଖା ଗାର ଦେଇକି ମୁଁ ଚାଲି ଆସିଲି।
ହେ ରତନ ଭାଇ, ତୁ ଏଠୁ କାହିଁକି ଆସିଛୁ? ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ତା ନହେଲେ ସେମାନେ ଯଦି ଆମକୁ ଏକାଠି ଦେଖିବେ, କଣ ନାଇଁ କଣ କରି ବସିବେ। ତୁ କଣ ଏସବୁ ସହିପାରିବୁ?
ହେ ରାନୀ, ସବୁ ସହିପାରିବି ଲୋ, ତୋ ପାଇଁ ମୁଁ ସବୁ ସହିପାରିବି, ଏମିତି ମାଡ଼ ଗାଳି ସବୁ କିଛି। ହେଲେ ତୋତେ କିଏ ହାତ ଉଠେଇ ମାରିବ, ଜମା ସହିପାରିବିନି ଲୋ ରାନୀ, ଜମା ସହିପାରିବିନି।
ହେ ରତନ ଭାଇ, ତୁ ଏଠୁ ଯେତେ ଶୀଘ୍ର ପାରୁଛୁ ଚାଲିଯା, କାହିଁକି ନା ରାତି ପାହିଲେ ଇଲେକ୍ସନ ପାଇଁ ରାଲି ବାହାରିବ। ସେମାନେ ଯଦି ଆମକୁ ଏକାଠି ଦେଖିବେ, ତାହେଲେ ବହୁତ ମାରିବେ। ତୁ ଏଠୁ ଚାଲିଯା।
ରାନୀ, ତୋ କଥା ମନେ ପଡ଼ିଲା ତ ଚାଲି ଆସିଲି। ସେମାନେ ଆସିବା ପୂର୍ବରୁ ମୁଁ ଚାଲି ଯାଉଛି ରାନୀ, ଆସୁଛି ଲୋ ରାନୀ, ଆସୁଛି।
ହେ ରତନ ଭାଇ!
ଠିଆ হবে ସେଇଠି।
ସେମିତି କେମିତି ଚାଲିଯିବୁ? ଶଳା ପ୍ରେମିକାକୁ ଦେଖା କରି ବସିଥିବୁ, ଦରକାର ନହେଲେ ଚାଲିଯିବୁ କେମିତି? ଓ ପାଗଳ ମାତାରା! ଏଠି ଖାଲି ଚାଲେ ଓଡ଼ିଆ, ଓଡ଼ିଆ। ଆରେ, ମୁଁ ତ ପ୍ରେମିକାକୁ ଜମା ମାରିନି, ତାକୁ ସସମ୍ମାନେ ବିଦା କରିବା। ମହାନ୍ତି!
ଏସବୁ କଣ? ମୁଁ କିଛି ଏହାର ଉଦ୍ଦେଶ୍ୟ ବୁଝିପାରୁନି।
ଆରେ, ୟା ମୁହଁରେ ଚୂନ କାଲି ବୋଳି ଚପଳ ମାଳ ପକେଇବୁ। ମିସ୍ ପ୍ରେମିକା ମହାଶୟ, ତମେ ଏହାକୁ ଏଠି ପିଟି ପିଟି ଏ ଘରୁ ବାହାର କରିବ।
ମୁଁ ଏତେ ବଡ଼ କାମ କରିପାରିବିନି।
ପାରିବୁ ନାହିଁ ତ କପାଳରେ ସେ ପାରିବ।
ଆରେ, ଯଦି ନ ପାରିବୁ, ଏ ପ୍ରେମିକକୁ ଧରି କନ କନ ହଉଥିଲୁ କାହିଁକି?
ଆସ ଆସ ରାଣୀମା, ତମେ ପୁରା ହଉଛ ହିନ୍ଦୁ ଘରର ନାରୀ। ତମ ସ୍ୱାମୀ ଯେତେବେଳେ ନିର୍ଦ୍ଦେଶ ଦେଇ ସାରିଲେଣି, ତମ ସ୍ୱାମୀଙ୍କ ନିର୍ଦ୍ଦେଶ ପାଳନ କର। ଦରକାର ପଡ଼ିଲେ ମତେ ବଳି ଚଢ଼େଇ ଦିଅ।
ହଁ, ମୁଁ ପାରିବି। ମୋ ସ୍ୱାମୀଙ୍କ ଆଦେଶକୁ ମୁଁ ପାଳନ କରିବି। ତମେ ଯାହା କହିବ, ମୁଁ ତମ କଥାରେ ରାଜି।
ଆସ ଆସ ରାଣୀମା, କଣ ଭାବୁଛ? ଏମିତି କଲେ ମୋ ମନ କଷ୍ଟ ହବ? ଜମା କଷ୍ଟ ହବନି ଲୋ।
ରାଜା ଘର ପାଠ 3 2 ଗୁଣେ 8। ରାଜା ଘର ପାଠ ନ ପଢିଲେ ତ ବଞ୍ଚିବା ମରିବା ସମାନ ସମାନ। ତୋ ସହିତ ଏ ଧନିଆର ବି, ହଁ, ଏ ଧନିଆ ବେକରେ ଚପଳ ମାଳ ଚୂନ କରି ବୋଳିବୁ ନା ୟାର ପାଣି ଦେଖିବ।
ନାଇଁ, ତମମାନଙ୍କ ଇଚ୍ଛା ନିଶ୍ଚୟ ପୂରଣ ହବ। ମୁଁ ତମମାନଙ୍କ କଥାକୁ ରଖିବାକୁ ଯାଇ ମୁଁ ତାଙ୍କ ଗାଲରେ ଚୂନ କାଳି ବୋଳିବି।
ବୁଝିବାକୁ ଚେଷ୍ଟା କର।
ହଁ, ମୁଁ କିଛି ବୁଝିବିନି କି କିଛି ଶୁଣିବିନି। ଥରେ ନିଷ୍ପତ୍ତି ନେଇଛି ମାନେ ମୁଁ ନିଷ୍ପତ୍ତିରୁ କେବେ ଓହରି ଯାଇପାରିବିନି। ତମେ ଡିଭୋର୍ସ ସାଇନ୍ କର। କହୁଛି, ଡିଭୋର୍ସ ପେପର ସାଇନ୍ କର।
କରିବିନି।
କଣ ହେଲା, କରିବନି? ତାହେଲେ ତମେ ନିଜକୁ କଣ ବୋଲି ଭାବିଛ? ଏଇ, ମୁଁ କହୁଛି ଡିଭୋର୍ସ ପେପର ସାଇନ୍ କର, ସାଇନ୍ କର କହୁଛି। ତମେ ଭଲ ଭାଇ, ତମେ କଣ ଭାବିବ? ମୁଁ ତମ ଜାତିକୁ ଘୃଣା କରୁନି, ତମ ଗୁଣକୁ ଘୃଣା କରୁଛି। ଏଇ, ଭଲରେ କହୁଛି, ଡିଭୋର୍ସ ପେପର ସାଇନ୍ କର। ତାହେଲେ ଦେଖୁଛ ମୋ ହାତରେ ରିଭଲଭର। ଏଇ ରିଭଲଭରରେ ମୁଁ ନିଜକୁ ସୁଟ୍ କରିଦେବି। ମୁଁ କହୁଛି, ତମେ ଏଥିରେ ସାଇନ୍ କରିବ ନା ମୋ ଡେଡ୍ ବଡି ଦେଖିବ?
ଜାଣିଛନ୍ତି ନାଇଁ, ମୁଁ ତମ ଡେଡ୍ ବଡିକୁ ଦେଖିବାକୁ ଚାହେଁନି। ମୁଁ ସେଇଥିରେ ସାଇନ୍ କରିବି।
କରେନି ସାନୁ, ଭାବିନିଅ ଏଇଟା ଭଗବାନଙ୍କର ଉଦ୍ଦେଶ୍ୟ ଥିଲା। ତମ ପାଦରୁ ଶିକୁଳି ଖୋଲି ଯାଇଛି। ତୁମେ ମନେ କଲେ ଆକାଶରେ ରହୁଛ, ତୁମେ କାନ୍ଦୁଛ।
ମୁଁ ସ୍ୱାତିକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ତମ ପରିବାର ଲୋକ ତମକୁ ଛାଡ଼ି ବଞ୍ଚିଛନ୍ତି କେମିତି? 25 ଦିନର ସମ୍ପର୍କ ବଳରେ ଫେରିଯାଅ ସେ 25 ବର୍ଷର ସମ୍ପର୍କ। ସେଠି ତ୍ୟାଗ ଅଛି ଆଉ ଭଲ ପାଇବା ମଧ୍ୟ ଅଛି।
କିନ୍ତୁ ମୋ ଭାଇ ଭାଉଜକୁ ମୁହଁ ଦେଖେଇବି କେମିତି?
ତମେ ବେଇମାନ କରିଛ, ତମ ନିଜ ରକ୍ତକୁ ତମେ ଭୁଲି ଯାଇଛ।
କିନ୍ତୁ ମୋ ଭାଇ ଭାଉଜ ପାଖକୁ ମୁଁ ଫେରିବି, କେମିତି ମୁହଁ ଦେଖେଇବି?
ତମେ ଫେରିଯାଅ ସାନୁ, ଫେରିଯାଅ, ତୋ ଭାଇ ଭାଉଜକୁ ଫେରିଯାଅ।
ହଁ, ମୁଁ ଫେରିଯିବି। ମୁଁ ସବୁଦିନ ପାଇଁ ମୋ ଭାଇ ଭାଉଜ ପାଖକୁ ଫେରିଯିବି। ହଁ, ମୁଁ ଫେରିଯିବି।
ନାଟକର ଯବନିକା ପଡ଼ିବା ପୂର୍ବରୁ ଛିଣ୍ଡି ଯାଇଥିବା ଅଡୁଆ ସୂତା ହିଁ ସଜାଡ଼ି ହେଇଯାଇଛି। କେବଳ ରହିଲା ଦୁଇଟି ଦୃଶ୍ୟ ଦେଖିବାକୁ।
ସାନୁଟାଇ ମାର କୋଳଟାକୁ ଶୂନ୍ୟ କରି ଚାଲିଗଲା ଯେ ସେ ଆଉ କେବେ ଫେରିବାର ନାଁ ଧରୁନି। ଆଉ ମୋ ସନିଟାକୁ ଭଗବାନ ବି ଆମ ପାଖରେ ଜଣେଇ ନେଇଗଲେ। ହେଲେ ରତନାଟା କି ଚାକିରି କରିବାକୁ ସେ ଯାଇଛି ଯେ ସେ ବି ଏପର୍ଯ୍ୟନ୍ତ ଫେରିଲାନି।
ଏ ସାରିଆ।
କଣ?
ଆମ ରତନାଟା ପୋଲିସ ଚାକିରି ଇଣ୍ଟରଭ୍ୟୁ ଦେଇଥିଲା। ସେ ଯଦି ପୋଲିସ ହେଇଯାନ୍ତା ନା, ମୁଁ ବହୁତ ଖୁସି ହୁଅନ୍ତି। ମୁଁ ବହୁତ ଖୁସି ଲୋ ସାରିଆ।
ତମେ ଦୁଇ ଜଣ ଏବେ ମରିବ। ନାଗୁଣି ବାବୁ ଆମକୁ ପଠେଇଛନ୍ତି।
ଆଉ ଛାଡ଼ିଦିଅନ୍ତୁ ସାର୍, ଆଉ ଛାଡ଼ିଦିଅନ୍ତୁ।
ଦିଅ, ସାର୍ ବି ଛିଡ଼ା ହବ କହୁଛନ୍ତି। ସାର୍, ଆପଣ ଆମ ଲୋକ ଆମକୁ ବନ୍ଦ କରୁଛନ୍ତି।
ସେମାନେ କାହିଁକି ଆମକୁ ମାରିବା ପାଇଁ ଆସୁଥିଲେ ଯେ?
ଏ ସାରିଆ, ଏଠି ସପନ ଦେଖିବା ବି ମନା।
ବାବୁ, ସତରେ ତମେ ଆମ ପାଇଁ ଭଗବାନ ବାବୁ। ଠିକ ସମୟରେ ପହଞ୍ଚି ନଥିଲେ ନା ଆମର କଣ ଅବସ୍ଥା ହେଇଥାନ୍ତା ସେଇଟା ଠାକୁର ଜାଣେ।
ହେ ଭାଇ ବୀର, ମତେ ବାଲା ସବୁ କଥା କହିଛି। ମୁଁ ଏଇ ସାରିଆକୁ କିଡନୀ ଦେବି। ଯେତେ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ମୁଁ ଦେବି।
ବାବୁ।
ହଁ ଭାଇ, ମୁଁ ଦେବି।
ଏ ବାବୁ, ତମେ ପାଇଁ ଆମ ପାଇଁ ଦେବତା, ଦେବତା ବାବୁ, ଦେବତା। ଚାଲ ଚାଲ।
ଶଳା, କେତେ ଘର ଭାଙ୍ଗିବୁ ରେ? ଶଳା, ମୋର ଏକମାତ୍ର ସାଙ୍ଗକୁ ତୁ ବଡ଼ ଦାଣ୍ଡର ଭିକାରୀ କରିଦେଲୁ। ଶଳା, ତୁ ନିଶ୍ଚୟ ମରିବୁ। ଆମେ ତୁ ନିଶ୍ଚୟ ମରିବୁ।
ଉଠାଇ ଦେବି, ଉଠାଇ ଦେବି।
ଛାଡ଼ିଦେ।
ମାଇକିନା, ତୁ ମୋଠୁ ଛାଡ଼ି ୟା ସହିତ ଯିବୁ ନା, ମୁଁ ତତେ କିନ୍ତୁ ଆଜି ବଳାତ୍କାର କରିବି।
ମତେ କହିଥିଲି ନା, ତୋରି ପାଇଁ ଆମ ଧନ ସମ୍ପତ୍ତି ସବୁ ସେ ମାଗୁଣି ମଦରାଜ ହାତକୁ ଚାଲିଗଲା। ମୁଁ ତତେ ଛାଡ଼ିବିନି, ମୁଁ ତ ତଣ୍ଟି ଚିପି ଶେଷ କରିଦେବି।
ଚାଲ ଚାଲ ସାଙ୍ଗ, ଲାଷ୍ଟ ଟାର୍ଗେଟ ରହିଲା ସେଇ ମାଗୁଣି ମର୍ଦରାଜ। ଚାଲ।
ବାପା, ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଝିଅ। ମୋର ହିସାବରେ ଆପଣ ମୋ ସହିତ ଏମିତି ଖରାପ ନଜର କଲେ ଭଗବାନ କେବେ ବି ସହିବେନି।
ଆଉ ତୁ ମୋ ବୋହୂ ହେଲୁ, ତୁ ମୋ ରଖିଯା। ସାନ ପୁଅଟା ମଦୁଆଟା, ଏ ବୁଲି ବୁଲି ଖାଉଛି, ତା ଜିନିଷଟା ବ୍ୟବହାର ହଉନି, ନଷ୍ଟ ହେଇଯିବନି। ଟିକେ ବ୍ୟବହାର କରିବା। ବାପର ଅଜାକୁ ପୁଅର ବି ଅଜା।
ତୋ ବି ମନେ ରଖିବା ଉଚିତ, ମୁଁ ଏ ଚିଲିକା ମଣ୍ଡଳୀର ବିଧାୟିକା। ମୁଁ ଚାହିଁଲେ କଣ କରିପାରିବି ସେଇଟା ତମେ ବେଶ ଭଲ ଭାବରେ ଜାଣିଛ।
ମାଗୁଣି ମଦରା, ମୋ ସାମ୍ନାକୁ ଯଦି ଆସିବ ନା, ତାହାକୁ ମାରିବି। ଆରେ ଆରେ।
ନାଇଁ, ଏ ନାରୀ ଏତେ ଅବଳା ଦୁର୍ବଳ ନୁହଁ। ତମ ଭଳି ଦପୀମାନଙ୍କ ପାଇଁ ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର। ଭଲ ରଖିବା ଉଚିତ ପଳା, ତା ନହେଲେ ମୁଁ ତୋ କଲିଜା ଟାଣି ଆଣିବି।
ମୋ ବୋଉ କହୁଥିଲା ମୁଁ ଶଳା ଛୋଟିଆ, ମୁଁ ଲାଗିଲେ ନା ଲାଶ କରେଲା।
ନାଇଁ।
ଏଇଟା ତାଙ୍କର ଅସଲ ପରିଚୟ। ଶେଷ ନିଜ ବୋହୂକୁ ଛାଡ଼ିଲଣି।
ପାଗଳ ରଖିତା, ତୁ ଯଦି ମୋ ସାମ୍ନାକୁ ଆସିବୁ ନା, ମୁଁ ତୋତେ ମାରିଦେବି।
ତତେ ସେଦିନ କହିଥିଲି ନା, ଟଙ୍କାର ପାହାଡ଼ ଉପରେ ଠିଆ ହେଇଛୁ, ହେଲେ ତ ମଲା ବେଳେ ପାଣି ଟୋପାଏ ପାଇବୁ।
ତୁମେ ସମସ୍ତ ଘର ଭାଙ୍ଗି ଛାରଖାର କରୁଛ। ବେଇମାନ! ଆଜି ମୁଁ ତତେ ଛାଡ଼ିଦେବି।
ଏନକାଉଣ୍ଟରରେ ମରିବୁ।
ରାଣୀ, ମୁଁ ତୋ ସହିତ ବହୁତ ଅନ୍ୟାୟ କରିଛି। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ରତନ ବାବୁ, ମୋର ଗୋଟେ କଥା ରଖିବ?
ବାବୁ।
ଆଚ୍ଛା ରାଣୀ, ଆଜିଠୁ ରାଣୀ ତୁମକୁ ଲାଗିଲା।
ମୁଁ ଭାଇ, ଭାଉଜ, ଜାଣିଛ ଭାଉଜ, ଜାଣିଛ ଭାଇ, ମୁଁ ପୋଲିସ ଚାକିରି ପାଇଁ ଯୋଉ ଇଣ୍ଟରଭ୍ୟୁ ଦେଇଥିଲି ନା, ମୁଁ ଆଜି ପୋଲିସ ହେଇଯାଇଛି। ଆଉ ମୁଁ ଆଜିଠାରୁ କିଛି ଦୁଃଖ ହବନି।
ସତରେ ମୋ ପୁଅ ଆଜି ପୋଲିସ ଅଫିସର ହେଇଛି। ଆରେ ଏ ବାବା, ଆରେ ଦେଖିବ ଥରେ, ଆଜି ମୋ ପୁଅ ପୋଲିସ ଅଫିସର ହେଇଯାଇଛି। ଆଉ ମୁଁ ମୋ ପୋଲିସ ପୁଅର ମା।
ଭାଉଜ, ଭାଉଜ, ମତେ କ୍ଷମା କରିଦିଅ। ଭାଉଜ, ମତେ କ୍ଷମା କରିଦିଅ। ମତେ ଗୋଟେ କନେଷ୍ଟବଳ ଚାକିରି ଯୋଗାଡ଼ କରିଦିଅ ବାବୁ।
ବାବୁ।
ଭଉଣୀକୁ ହାତ ଲାଗିଲା ତମକୁ। ସମସ୍ତେ ସମସ୍ତଙ୍କ ସୁଖ ପାଇଗଲେ। ଏ ମାଗୁଣି ମର୍ଦ୍ଦରାଜ ପାଇଁ ସମସ୍ତଙ୍କ ପରିବାର ଆଜି ଛାରଖାର ହେଇଗଲା। ସେଇ କାଳିଆ ଠାକୁରକୁ ଡାକୁଛି, ଏମିତି ଦୁଃଖ କାହାକୁ ବି ନ ଦଉ। ଖାଲି ଏତିକି କହିବି, ଏ